ହ୍ୟାଲୋ। ନମସ୍ତେ, ଆଶା କରୁଛୁ ଭଲରେ ଥିବେ ସମସ୍ତେ। ଆଜିର ଗୋଟେ ନୂଆ ସକାଳରେ ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଆଣିକି ଆସୁଛୁ ଆମେ ଦି ଭାଇ। ତ ଆଜିର ବ୍ଲଗ ଜବରଦସ୍ତ ଶାନଦାର ବ୍ଲଗ ହେବ ଯେ ଆଜି ଆମ ସାଙ୍ଗରେ ଅଛନ୍ତି ବାସୁଦେବ, ଓକେ ନା? ତ ପୁରା ହୋଲ୍ ଡେ ଭାଇଙ୍କ ସାଙ୍ଗରେ ଆଜି ବିତେଇବା। ଏ ବ୍ଲଗଟା କେବଳ ବାସୁଦେବ ଭାଇଙ୍କ ପାଇଁ ଡେଡିକେଟ୍ ଆଉ ମା ତାରିଣୀ। ତ ବର୍ତ୍ତମାନ ଆମେ ଯିବା ତାରିଣୀ ଠାକୁର ପାଖ ଦର୍ଶନ କରିବା, ଭାଇଙ୍କ ସାଙ୍ଗରେ ଭେଟ କରିବା, ଗାଡ଼ିରେ ବସିବା, ଜର୍ଣ୍ଣି ଷ୍ଟାର୍ଟ ହେବ। ସୋ ଷ୍ଟେ ଟ୍ୟୁନ୍। ଭାଇ ଗାଡ଼ି ଷ୍ଟାର୍ଟ କରିକି ଛିଡ଼ା ହେଲେଣି।
ଯିବା।
ଭାଇ, ଲେଟ୍ ହେଇଗଲା, ସରି ସରି।
ଚଳିବ, କିଛି ଅସୁବିଧା, ଆସ ଜଲ୍ଦି ଆସ, ଯିବା। କଣ କଣ?
ଛୋଟ ଭାଇ କ'ଣ ଏତେ ଜୋରସେ ହସୁରେ? ଖୁସି ଗୋଟେ ଭାଇଙ୍କ ସାଙ୍ଗରେ ମିଶି ଗୋଟେ ଅଲଗା ପ୍ରକାର ଖୁସି ଆଉ। ସୋ ଗାଇଜ, ପୁରା ଫୁଲ ବୋବାଲ ମସ୍ତିରେ ଚାଲିଛି ଆଜିର ପୁରା ଟ୍ରିପ୍।
ବୋଲେ ଏଇ ତ ଦୁନିଆ ପ୍ଲାଷ୍ଟିକ ପାନୀୟ ଆଉ।
ଭାଇ, ଭଏସର ଯୋଉ ମାନେ ଓଜନଟା ଅଲଗା ଲେଭଲ, ଓକେ ନା?
ସେ ଆକ୍ଚୁଆଲି ସେ କ'ଣ ମୁଁ ସେଇଟା କହିପାରିବିନି, ଏଇଟା ବୋଉ ଉପରେ ଡିପେଣ୍ଡ କରେ। ସେ ବୋଉ କେମିତି କ'ଣ ଗୋଟେ
ବୋଉ ଗୋଟେ କ'ଣ କେମିତି ୟୁଜ୍ କରିଦେଇଥିଲେ ବୋଧେ।
ହଁ।
ଟିକେ ଫ୍ରେଶ୍ ହେଇଗଲୁ ଆମେ ଟିକେ ଭିତରେ, ଗାଡ଼ି ଭିତରେ ବେଶ ସମୟ ରହିଯାଇଥିଲୁ। ତ ବର୍ତ୍ତମାନ ଟିକେ ପାଣି ଫାଣି ପିଆ ପିଇ କରି ଟିକେ ମାରି କଥା ନେ ଚାଲୁ।
ଏଇଠୁ ଲେଫ୍ଟ ନା? ଏଇଠୁ କେତେ ବାଟ?
ଏଇ ହାଫ କିଲୋମିଟର ହବ। ଫାଇନାଲି ଆମେ ଡେଷ୍ଟିନେସନରେ ପହଞ୍ଚି ଗଲୁଣୁ, ବୁଝିଲ ଭାଇ? ଏ ଜାଗାର ମେନ୍ ଖାସିୟତ ହଉଛି ତୁମେ ଯୋଉଠି ଗାଡ଼ି ରଖିବ, ତୁମେ ତା ପାଖରୁ କିଣିବାକୁ ପଡିବ।
ଆଚ୍ଛା, ସେଇଥିପାଇଁ
ତା ଚାର୍ଜେସଟା ତ ଯାହା ଦବ, କିନ୍ତୁ କିଣିବାକୁ ପଡିବ। ଆଚ୍ଛା, ମନ୍ଦିର ଭିତରକୁ ଏଣ୍ଟ୍ରି ହଉଛି ନା ଏବେ?
ଏଣ୍ଟ୍ରି ହଉଛି।
ହଉଛି। ଭିତରେ ଯାଇ ଦେଖା ଦେଖି କରି ଆସୁ।
ଦର୍ଶନ ଆରାମ। 4ଟା ବେଳେ ଖୋଲିବ ସାର୍। ନଡ଼ିଆ ଫଡ଼ିଆ ଟିକେ ନେଇଯିବ।
ରାଇଟ୍, 4ଟା, ଏବେ 3ଟା ହେଇଛି, ଆଉ ଘଣ୍ଟେ ପରେ ଖୋଲିବ। ତ ସାଙ୍ଗମାନେ, ଆମେ ଅଲରେଡ଼ି କଥାବାର୍ତ୍ତା ହେଇସାରିଲୁଣୁ। ଦରଅସଲ କଥା ହେଉଛି ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରେଇ ଦେଉଛନ୍ତି, ବଟ୍ now this time ଆମେ ଯାଇପାରୁନୁ, କାହିଁକିନା ବର୍ତ୍ତମାନ ଟାଇମ୍ ହେଲା 3ଟା, ଓକେ ନା? ଆଉ 3ଟା ବେଳେ ବର୍ତ୍ତମାନ ସେମାନେ ଓପେନ୍ କରୁନାହାନ୍ତି। ସେ ଠିକ୍ ରାଇଟ୍ 4ଟାରେ ଆମର ପହଡ଼ ଖୋଲିବ ଆଣ୍ଡ ମନ୍ଦିର ଖୋଲିବ। 4ଟାରେ ହିଁ ଭିତରକୁ ଏଣ୍ଟ୍ରି। ତ ତା ପୂର୍ବରୁ କିଛି ଗୋଟେ ଖିଆ ଏପର୍ଯ୍ୟନ୍ତ ହେଇନି।
5ଟା ହବ ଖାଇଲା ବେଳକୁ।
ଭାଇ, ଆମ ଏକ୍ସପେକ୍ଟେସନ୍ ପୁରା ପାଣି ଖାଇଗଲା। ବର୍ତ୍ତମାନ ଲେଟ୍ ହେଇଗଲାଣି 1 ଆୱାର ଏକ୍ସଟ୍ରା। ତ କ'ଣ ଥିଙ୍କିଂ କ'ଣ ଅଛି?
କିଛି ନାହିଁ, ଅପେକ୍ଷା କରିବା, ପହଡ଼ ଖୋଲିଲେ ଟିକେ ଦର୍ଶନ କରିଦେଇ ଯିବା ଆଉ।
ଆଉ ଛୋଟୁ ସେପଟେ କ'ଣ କରୁଛି?
ଛୋଟ ଏପଟେ ଜୋତା ଖୋଲି ଦେଇଥିଲା ଯିବ ବୋଲି। ଯେମିତି ଶୁଣିଲା ଯେ ନାଇଁ, ଆମେ ପହଡ଼ ଏବେ ଖୋଲିନି, 4ଟା ପରେ ଯିବ, ସେ ଫେର ଯାଇକିରି ଜୋତା ପିନ୍ଧି ଆସିବ।
ଜୋତା ପିନ୍ଧିକି ସୋ ଗାଇସ୍, ବର୍ତ୍ତମାନ ଆପଣ ମୁଁ ଟିକେ ମନ୍ଦିରଟା ଯେଉଁ ତାର ବାହାର ପରିବେଶ ୱିଥ୍ ଗେଟ୍ ନମ୍ବର 1, ଯେଉଁଟାକି ଆମର ତାରିଣୀ ମନ୍ଦିର, ସେଇଟା ଟିକେ ଦେଖେଇ ଦେଉଛି। ଯାହା ଯେତିକି ହେଲା ଆମେ କୋସିସ କରେଇଛୁ ଆଉ। ଭାଇ, କ'ଣ କହିବ, କେମିତି କ'ଣ ଲାଗୁଛି?
ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି। ବହୁତ ଦିନ ପରେ ଆସୁଛି, ଖୁସି ଲାଗୁଛି। ଆଉ କ'ଣ, ଠାକୁର ଅଛନ୍ତି, ଖାଲି ଅପେକ୍ଷାରେ ଅଛି ଆଉ କେତେବେଳେ ଖୋଲିଲେ ଟିକେ ଭିତରକୁ ଗଲେ ଟିକେ ମୁଣ୍ଡିଆ ମୁଣ୍ଡିଆ ମାରିଦେଇ ପଳେଇ ଆସିବା।
ଆଉ କିଛି ଖାଇଲ ନା ନାଇଁ?
ଭାଇ, ଖାଇବା ଖାଇବା ଆଉ।
ଭାଇ, ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଗୋଟେ ପ୍ଲାନ୍ ଆଉ ଗୋଟେ କଲୁ। ବର୍ତ୍ତମାନ ଏଇଠୁ ଆମେ ଯାଉଛୁ ଗୁଣ୍ଡିଚା ଘାଇ, ମାନେ କ'ଣ ଗୁଣ୍ଡିଚା ଘାଗି।
ଘାଗି।
ଆଚ୍ଛା।
ହଁ, ତା ନାଁଟା ହଉଛି ଗୁଣ୍ଡିଚା ଘାଗି, ଯୋଉଟାକି ଗୋଟେ ବଢ଼ିଆ ୱାଟରଫଲ୍। ଆମେ ଦେଖିବା ଏ ଜାଗା ଦେଖି ଦେଖା ଦେଖି କରିକି ଆସିବା। ଏଇଠୁ ମାତ୍ର ବେଶୀ ବାଟ ନୁହଁ, 12 କିଲୋମିଟର ଗୋଟେ ନା ତ।
ପରଫେକ୍ଟ 12 କିଲୋମିଟର।
ଭାଇଙ୍କି ପଚାରିବା, ଭାଇ, କେମିତି କ'ଣ ଲାଗୁଛି?
ଓକେ ନା?
ଓକେ ନା?
ତମ ଷ୍ଟାଇଲ ଗୋଟେ, ହଁ? ମୁଁ ଦେଖିବା ବେଳେ ବହୁତ ବଢିଆ ଲାଗୁଛି, ଓକେ ନା? ତାପରେ କିଛି ନାହିଁ, ଗଲେ ଜଣା ପଡିବ କଣ ଏଇଟା, ଓକେ ନା?
ଫାଇନାଲି ଆମେ ବର୍ତ୍ତମାନ ପହଞ୍ଚି ଗଲୁ ଗୁଣ୍ଡିଚା ଘାଇରେ। ଛୋଟ ଭାଇ, କେମିତି ଖୁସି ଲାଗୁଛି? ୱାହ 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 ଭାଇ ବାହ!
ହଁ, ମଜା ଆସିବ।
ବାହ, ବ୍ଲଗ ବର୍ତ୍ତମାନ ବ୍ଲଗର ମଜା ଆସିଗଲା କି। ଆମେ ଟିକେ ବର୍ତ୍ତମାନ ବାସୁ ଭାଇଙ୍କୁ ପଚାରିକି ଦେଖିବା, ଭାଇଙ୍କୁ କେମିତି ଲାଗୁଛି?
ଭାଇ, କଣ କହିବି, ଏତେ ମଜା ଲାଗୁଛି ମାନେ ମୁଁ ଦେଖନ୍ତୁ ଖାଲି, ମାନେ ଏନ୍ଜୟ କରନ୍ତୁ ଦେଖି।
ଭାଇ ଦେଖ, ପୁରା ମଜା ନଉଛନ୍ତି ଆମର ୱାଟରଫଲର। ସେ ଜାଗାର ପୁରା ଦୃଶ୍ୟ।
ବର୍ତ୍ତମାନ ଏ ଜାଗାରେ ପିକନିକ୍ ବି ଚାଲିଛି, ଓକେ ନା? ଆଉ ସେପଟେ ଆମ ଭାଇମାନେ ଗଲେଣି କ୍ୟାମେରା ଧରିକି ଫଟୋ ଟିକେ। ଭାଇ କହିଲେ ପଇସା ଉଠା। ଭାଇ, ହାତ ପଇସା ଦିଅ ଟିକେ ଭାଇ।
ତାପରେ ବହୁତ ବଢିଆ, ମାନେ ଅଲଗା ପ୍ରକାର ଜାଗା ହେଇଯିବ scene.
Thank you, thank you, thank you ଭାଇ।
ତାପରେ ପାଗଟା ବି ମସ୍ତ ହେଇଛି ନା, ସେଇଟା ବେଶୀ ମଜା ଲାଗୁଛି।
ବୋବାଲ, ଦିଲ ଖୁସ। ଚାଲ ଭାଇ, ତଳକୁ ଚାଲ। ୱାଓ ୱାଓ, ବାହ ବାହ ଭାଇ ବାହ। ବାହ। ଭାଇ, ମୁଁ ଖାଲିଟାରେ ଅଦା ହେଇଗଲିଣି। ଜୋରସରେ ଆସିଗଲାଣି, ତିନ୍ତି ଯିବୁ, ସେଥିଲାଗି ଆମେ ଦୌଡ଼ିକି। ଏ ଭାଇ, ନାଦି ଦେଲା ରେ। ପ୍ରବଳ ଜୋରସରେ ବର୍ଷା। ଚାଲ ପଳେଇବା ଭିତରେ। ସୋ ଗାଇସ୍, ଦେଖନ୍ତୁ ବର୍ଷା ବି ପକେଇଲାଣି। ଆମେ ବର୍ତ୍ତମାନ ଗୁଣ୍ଡିଚା ଘାଗି ବୁଲାବୁଲି କରିକି ଆସି ବର୍ତ୍ତମାନ ପହଞ୍ଚିଲୁ ପୁଣି ତାରିଣୀଙ୍କ ପାଖରେ, ମାଆଙ୍କ ପାଖରେ। ବର୍ତ୍ତମାନ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିକି ଆସିବା, ରିଟର୍ନ କରିବା। ବହୁତ ଲେଟ୍ ହେଇଗଲାଣି, 4:30 ହେଲାଣି, ଟୋଟାଲ କିଛି ଖିଆ ହେଇନି। ତ ସାଙ୍ଗମାନେ ଦେଖନ୍ତୁ, ଏକାଥରେ ଆମ ଦୁଇ ଜଣ ଯାକର ସେଇଥିରେ ପଶୁଛି।
ଏଇଟା ମାନେ ଆମ ପରିବାର, ତମ ପରିବାର, ସମସ୍ତଙ୍କ।
ସବୁ ପରିବାର ପାଇଁ ଆଉ ଆମ ୟୁଟ୍ୟୁବ ପରିବାର ପାଇଁ, ସବୁ ପରିବାରଙ୍କ ପାଇଁ ଏଇଥିରେ ରହିଲା ମାଆଙ୍କ ପାଇଁ ନଡ଼ିଆ, ଚନ୍ଦନ, ଫୁଲ, ମନ୍ଦାର ମାଳିନୀ ମା, ସିନ୍ଦୁର ମୋହିନୀ ଜଗତ।
ବଢିଆ ହେଇଛି ନା ଜାଗାଟା? ମାନେ ଆଜି ବର୍ଷାରେ ପୁରା ଆସିଛେ, ଫେରେ ଖାଇନେ କିଛି କରିନେ, 4ଟା 5ଟା ହେଇଗଲାଣି, 5ଟା ହେଇଗଲାଣି, 5ଟା ହେଇଯିବ 10 ମିନିଟ୍।
ସାଙ୍ଗମାନେ ଦେଖୁଥିବେ, ଇଏ ହେଉଛି ମାଆଙ୍କର ଯେଉଁ ଏଣ୍ଟ୍ରାନ୍ସ ଲାଇନ୍ଟା। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଆମେ ନଡ଼ିଆ କୋରା ନେବା ଭାଇଙ୍କ ଦୋକାନରୁ। ଭାଇ, ଇଏ କେତେ? 20 ଟଙ୍କା ପ୍ୟାକେଟ୍। ଆଉ ଇଏ
60 ଟଙ୍କା।
60 ଟଙ୍କା। ଏଠି ଆହୁରି ବହୁତ ସାରା ଆଇଟମ୍ ବି ଅଛି। ଆପଣ ଦେଖିପାରୁଥିବେ, ଛୋଟ ଆଣିକି ଆସିଛି, ଧରିକି ଦେଖେଇଲାଣି। ଭାଇ ବି ଟିକେ ଟେଷ୍ଟ କରିକି ଦେଖି ସାରିଲେଣି।
ଏକ ନମ୍ବର।
ଓକେ ନା? ପ୍ରବଳ ଲାଗିଲାଣି। ବର୍ତ୍ତମାନ ଆମେ ଅଛୁ ହୋଟେଲ ତ୍ରିରଙ୍ଗା, ଯେଉଁଟାକି ଆମର ମା ତାରିଣୀ କେଉଁଝର ରୋଡ଼ରୁ ଯାଜପୁର ରୋଡ଼ ଯିବା ବାଟରେ ପଡ଼ିବ। ଆମେ ଚାଲ ଯିବା, ଦେଖିବା, ପଚାରିବା କ'ଣ ଖିଆପିଆ କ'ଣ ଅଛି। ଗୋଟେ ବଢ଼ିଆ ଖାଇବା ଦେଖିକି କ'ଣ ଖାଇବା। ମାଆଙ୍କ ପାଖରୁ ଆସିଲେ ସାଧା ଟିକେ ଖାଇବା। ଚିକେନ୍ ମଟନ୍ ସବୁବେଳେ ଖିଆ ହେଉଛି, ଟିକେ ସାଧା ଖାଇବା। ଓକେ ଭାଇ, କୁଆଡ଼େ ଗପୁଛି କିରେ? ଏ ହେଉଛି ତ୍ରିରଙ୍ଗା ହୋଟେଲ। ବର୍ଷା ପ୍ରବଳ ହେଉଛି। ଭାଇ, ଭୋକ ଲାଗିଲାଣି?
ପ୍ରବଳ ପ୍ରବଳ।
ହଁ, ବର୍ତ୍ତମାନ ଫାଷ୍ଟ ଆସିଛି ଆମ ପାଖକୁ ପୋଡ଼ା ପାମ୍ପଡ଼। ତ ସାଙ୍ଗମାନେ ଦେଖନ୍ତୁ, ସାଲାଡ଼ ବି ଆସିଯାଇଛି। ଆମେ ସାଲାଡ଼ ବି ଟିକେ ଖାଇବା ମଜା ନେବା। ଏପଟେ ଭାଇ ଖାଉଛନ୍ତି ପାମ୍ପଡ଼।
ସାଲାଡଟା କେମିତି ଖାଇବ ଦେଖ, ଏମିତି ରଖିବ ହେଲା।
ହଁ।
ତା ଦେହରେ ଗୋଟେ ପିଆଜ ଏମିତି ପକେଇବ।
ଆଚ୍ଛା।
ତାପରେ ଏମିତି ଖାଇବ। ବଢ଼ିଆ ଲାଗିବ।
ଭାଇ, ତୁମ ଷ୍ଟାଇଲରେ ଟିକେ ମୁଣ୍ଡଟା ଟିକେ ହଲେଇକି।
ଆସୁ, ସେମିତି ଜିନିଷ ଆସୁ।
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଏଠି ଆସିଲା ପତରରେ ଭାତଟା କେମିତି ଦିଆହେଇଛି। ଡାଲ ଫ୍ରାଏଟା ରେଡ଼ି ଅଛି, ଆମ୍ବୁଲ ରାଇ ଗୋଟେ ଅଛି, ସାଲାଡ଼ ଦେଖିଥିଲେ। ଏଇଟା ହେଉଛି ଗୋଟେ ବଢ଼ିଆ ଆଇଟମଟା ଆସିଛି। ଏ ହେଉଛି ଆମର ମସରୁମଟା ଗୋଟେ ଆସିଛି। ଏପଟେ ପନିର ଆଇଟମଟା ବି ଅଛି।
ଡାଲିଟା ପୁରା ମୋଟା ମୋଟା ଡାଲି।
ପୁରା ବହଳିଆ ଡାଲିଟା।
ବଢ଼ିଆ ଲାଗୁଛି।
ଡାଲିଟା ବଢ଼ିଆ ଟେଷ୍ଟ ଅଛି। ପନିର।
ଘରେ ଖାଇଲା ଲାଗୁଛି ନା, ତଳଟା ବି ପୁରା ଦେଶୀ।
ଭାଇ, କୋଉଟା ଟେଷ୍ଟ ଅଛି? ତୁ କ'ଣ କମ୍ପିଟିସନ୍ କଲୁ ନା? ଭାଇ, ଆରାମରେ ଖା। କୋଉଟା ଟେଷ୍ଟ ହେଇଛି? ଭଲ ଲାଗୁଛି, ମାନେ ଭଲ ଲାଗୁଛି, ବେଟର୍ ଅଛି।
ଭଲ ଅଛି।
ଭାଇ, ଟେଷ୍ଟ କ'ଣ କେମିତି ଅଛି?
ଟେଷ୍ଟ ଭାତ, ଡାଲି ସବୁ କିଛି ଟେଷ୍ଟ ପୁରା ବଢ଼ିଆ ହେଇଛି। ଆଉ ଖାସ କରି ଡାଲିଟା ବେଶୀ ଟେଷ୍ଟ ଲାଗୁଛି।
ଭଲ ଲାଗୁଛି ନା?
ଆଉ ଏଇ ଯେଉଁ ଭାତଟା ହେଇଛି, ସେ ଭାତଟା କ'ଣ କି ମାନେ ଉଷୁନା ଦେଶୀ ଟାଇପ୍ର ଭାତଟା ତ ବଢ଼ିଆ ଲାଗୁଛି। ଡାଲି ସହିତ ମିଶିଲେ ଭଲ ଲାଗୁଛି।
ଓକେ।
ବଢ଼ିଆ। ବୋବା।
ଢାବାରେ ଏମିତି ଖାଇବା ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଏକ୍ସପିରିଏନ୍ସ, କାହିଁକିନା ଢାବା ଖାଇବା ଗୋଟେ ଅଲଗା ପ୍ରକାର ଥାଏ। ଇଏ ଗୋଟେ ଦେଶୀ ବାସ୍ନା ବାହାରୁଛି ମ। ବେସର ଟିକେ ଦିଆହେଇଛି, ପନିର ଫନିର ଟିକେ ଭଲ ଲାଗୁଛି, ଭଲ ଲାଗିବ, ଟେଷ୍ଟ ଅଛି।
ଆମ୍ବୁଲ ଏଇଟା ଖାଇଲ ନା ନାଇଁ? ଏଇଟା ବେଶୀ ଟେଷ୍ଟ ଲାଗୁଛି।
ଖଟା ଟିକେ କମ୍ ଖାଏ, ଫିର୍ ବି ଟିକେ ଟ୍ରାଏ କରୁଛି।
ବଢ଼ିଆ ଲାଗୁନି? ଦେଶୀ ଷ୍ଟାଇଲ୍ ଅଛି ପୁରା ନା, ପୁରା ହୋମ୍ ଷ୍ଟାଇଲ୍।
ଏକଦମ ଦେଶୀ ଷ୍ଟାଇଲ୍। ମାନେ ଆଜିର ବ୍ଲଗ୍ଟି ଆମେ ଏଇଠୁ ଏଣ୍ଡ କରୁଛୁ। ଆଉ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଭାଇ,